ଆମେ ନଜର ପକାଇବା ମୀନାକ୍ଷୀ ମହାନ୍ତଙ୍କ ଉପରେ, ତାଙ୍କର ମଧ୍ୟ ଟିକେଟ କଟିଛି। ଚମ୍ପୁଆ ଆସନରେ ବିଜୁ ଜନତା ଦଳ ପ୍ରାର୍ଥୀ ବଦଳାଇଛି। ଚମ୍ପୁଆ ଆସନରେ ଦଳ ପ୍ରାର୍ଥୀ ପରିବର୍ତ୍ତନ କରିଛି 2024ରେ। ମୀନାକ୍ଷୀ ମହାନ୍ତଙ୍କ ସ୍ଥାନରେ ସନାତନ ମହାକୁଡ଼ ପ୍ରାର୍ଥୀ ହୋଇଛନ୍ତି। ସନାତନ ମହାକୁଡ଼ ଦଳର ବରିଷ୍ଠ ନେତା, ତାଙ୍କୁ ପ୍ରାର୍ଥୀ କରିଛି ଦଳ। 2019ରେ ଏହି ଆସନରୁ ମୀନାକ୍ଷୀଙ୍କୁ ଦଳ ଟିକେଟ ଦେବା ପରେ ସେ ଆସନରୁ ସେ ବିଜୟ ଲାଭ କରିଥିଲେ। ମୀନାକ୍ଷୀଙ୍କୁ 89,525 ଖଣ୍ଡ ଭୋଟ ଚମ୍ପୁଆ ଆସନରୁ ମିଳିଥିଲା। କିନ୍ତୁ 2014 କଥା ଯଦି ଆପଣ ଦେଖିବେ, 2014ରେ ସ୍ୱାଧୀନ ଭାବରେ ବିଜୟୀ ହୋଇଥିଲେ ସନାତନ ମହାକୁଡ଼ ଏବଂ ପରବର୍ତ୍ତୀ ସମୟରେ ସନାତନକୁ ସେଇ 2014ରେ 69,635 ଖଣ୍ଡ ଭୋଟ ମିଳିଥିଲା। ଆଉ ଚଳିତ ଥର ଯେତେବେଳେ ସେ ବିଜୁ ଜନତା ଦଳକୁ ଆସିଲେ, ସେତେବେଳେ ଦଳ ଟିକେଟ ପରିବର୍ତ୍ତନ କଲା ଆଉ ସନାତନ ମହାକୁଡ଼କୁ ଏଠାରୁ ପ୍ରାର୍ଥୀ କରାଗଲା, ଯେଉଁଠିକି ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳିବ, ଏକଥା ମଧ୍ୟ ଆଲୋଚନା କରାଯାଉଛି। ପରବର୍ତ୍ତୀ ସମୟରେ ନଜର ପକାଇବା ଆମେ ଭାଗୀରଥୀ ସେଠୀଙ୍କ ଉପରେ। ଇଏ ମଧ୍ୟ ଜଣେ ଟାଣୁଆ ନେତା ଏବଂ ଭାଗୀରଥୀ ସେଠୀଙ୍କର ମଧ୍ୟ ଆନନ୍ଦପୁର ଆସନ ରହିଥିଲା ଆଉ ସେଠାରେ ପୁଣି ପ୍ରାର୍ଥୀ ବଦଳାଇଲା ବିଜେଡି 2024 ସାଧାରଣ ନିର୍ବାଚନରେ। ଭାଗୀରଥୀ ସେଠୀଙ୍କର ଦଳ ଟିକେଟ କାଟିଲା ଏବଂ ଯଦି ଆପଣ ଦେଖିବେ, ଆନନ୍ଦପୁର ଆସନ ଯେଉଁ ସ୍ଥାନରେ ତାଙ୍କ ବଦଳରେ ବା ଭାଗୀରଥୀ ସେଠୀଙ୍କ ବଦଳରେ ଅଭିମନ୍ୟୁ ସେଠୀ ପ୍ରାର୍ଥୀ ହେଲେ ଏବଂ 2019 ଆଉ 2009ରେ ସେଠାରୁ ଭାଗୀରଥୀ ବିଜୟ ଲାଭ କରିଥିଲେ, ଭଲ ବ୍ୟବଧାନ ରହିଥିଲା। କିନ୍ତୁ 2024ରେ ଏହି ଆସନରେ ଦଳ ପ୍ରାର୍ଥୀ ବଦଳାଇଲା। 2019ରେ ଭାଗୀରଥୀଙ୍କୁ 89,850 ଖଣ୍ଡ ଭୋଟ ମିଳିଥିଲା ଆଉ 2014ରେ ମାୟାଧର ଜେନାଙ୍କୁ ପ୍ରାର୍ଥୀ କରି ଦଳ ବିଜୟୀ ହୋଇଥିଲା। କିନ୍ତୁ 2024ରେ ପୁଣି ଦଳ ପ୍ରାର୍ଥୀ ପରିବର୍ତ୍ତନ କରିଛି ଆଉ ଭାଗୀରଥୀ ସେଠୀଙ୍କ ବଦଳରେ ଅଭିମନ୍ୟୁ ସେଠୀ ସେଠାରୁ ପ୍ରାର୍ଥୀ ହୋଇଛନ୍ତି। କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଲୁ, ଯେଉଁମାନଙ୍କର ଚଳିତ ଥର ଟିକେଟ କଟିଛି ଏବଂ ଯେଉଁମାନଙ୍କ ସ୍ଥାନରେ ଅନ୍ୟ ପ୍ରାର୍ଥୀ ହୋଇଛନ୍ତି। ସମାନ ଢଙ୍ଗରେ ଯଦି ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟିରେ ମଧ୍ୟ କିଛି ନେତାଙ୍କର ଟିକେଟ କଟିଥିଲା। କିଛି ନେତା ନିଜେ ମଧ୍ୟ ନିର୍ବାଚନ ଲଢ଼ିବେ ନାହିଁ ବୋଲି କହିଥିଲେ। ଯଦି ଆପଣ ଦେଖିବେ, ଚିତ୍ରକୋଣ୍ଡାର ମାନସ ମାଡ଼କାମୀ ନିର୍ବାଚନ ଲଢ଼ିବେ ନାହିଁ ବୋଲି କହିଥିଲେ ଏବଂ ଅନ୍ୟପଟେ ବ୍ରହ୍ମଗିରି ଆସନରେ ମଧ୍ୟ ଯଦି ଆପଣ ଦେଖିବେ, ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ବଦଳରେ ଭାରତୀୟ ଜନତା ପାର୍ଟି ଉପାସନାଙ୍କୁ ପ୍ରାର୍ଥୀ କରିଥିଲା। ତ ଏଇଭଳି ଢଙ୍ଗରେ ଏଇ ଚଳିତ ନିର୍ବାଚନରେ ଅନେକ ନେତାଙ୍କର ଟିକେଟ କଟିବା ଆଉ ପ୍ରାର୍ଥୀ ପରିବର୍ତ୍ତନ ହେବାର ଚିତ୍ର ଆମେ ଦେଖିବାକୁ ପାଇଲୁ।